ସ୍ୱାଧୀନତା ଦିବସ। ଏହି ମହାନ ଦିବସରେ ଏଠାରେ ଉପସ୍ଥିତ ଥିବା ଆମ ଅଞ୍ଚଳର ବା ଆମ ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଏହି ମହାନ ଦିବସରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଗ୍ରାମର ଯୁବ ନେତା ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ଅମୂଲ୍ୟ ବାବୁ। ମୁଁ ଅନୁରୋଧ କରୁଛି ଶ୍ରୀ ଅମୂଲ୍ୟ ବାବୁକୁ, ସେ ଆପଣମାନଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀ ଅମୂଲ୍ୟ ବାବୁ।
ଧନ୍ୟବାଦ। ସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସଭାରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ବନ୍ଧୁଗଣ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆଉ ଏଇ ଦିନଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛେ। ହେଲେ ବନ୍ଧୁଗଣ, ମୋର ପ୍ରିୟ ଭାଇମାନେ, ସତରେ କଣ ଆମେ ସ୍ୱାଧୀନ? ଆମେ କଣ ଆମ ନିଜ ଛାତି ଉପରେ ହାତ ରଖି କହିପାରିବା ଆମେ ଆଜି ସ୍ୱାଧୀନ? ମନେ ପକାନ୍ତୁ ନୟାଗଡ଼ର ସେଇ ପରୀ ହତ୍ୟା ଘଟଣା। ଗୋଟେ କୁନି ଝିଅ ପରୀ, ଯିଏକି ଦୁନିଆ ବିଷୟରେ କିଛି ଜାଣିନି, ଗାଁ ଦାଣ୍ଡରେ ଖେଳୁଥିଲା, ହଠାତ୍ କୁଆଡ଼େ ଉଦ୍ଭାବନ ହେଇଗଲା। ଆଉ କିଛି ଦିନ ପରେ ଘର ପଛପଟୁ ତାର କେଇ ଖଣ୍ଡ ହାଡ଼ ମିଳିଲା। ତଦନ୍ତ ହେବାରୁ ଜଣା ପଡ଼ିଲା କେହି ଜଣେ ତାକୁ ବଳାତ୍କାର କରି ହତ୍ୟା କରିଛି। ଆଉ ତାର ଯିଏ ମୁଖ୍ୟ ଆସାମୀ, ପୋଲିସ ତାକୁ ଏପର୍ଯ୍ୟନ୍ତ ବି ଧରି ପାରୁନି। ତଥାପି ଆମେ କହୁଛୁ ଆମେ ସ୍ୱାଧୀନ। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ରର ଗଣ ବଳାତ୍କାର। ଗୋଟିଏ ନାରୀକୁ 3 ଜଣ ଗଣ ବଳାତ୍କାର କଲେ, ଆଉ ତାର ଯିଏ ମୁଖ୍ୟ ଆସାମୀ ଦୀର୍ଘ 22 ବର୍ଷ ପରେ ସେ ଧରା ପଡ଼ିଲା। ତଥାପି ଆମେ କହୁଛୁ ଆମେ ସ୍ୱାଧୀନ। ଭୁବନେଶ୍ୱରର ଯୁବ ସମାଜସେବୀ ଆଦିତ୍ୟ ଦାଶ, ହଠାତ୍ ଦିନେ ସକାଳୁ ଟ୍ରେନ ଲାଇନରେ ତାଙ୍କ ଶବ ମିଳିଲା। ସିଏ ସତରେ ହତ୍ୟା ହେଇଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ଏପର୍ଯ୍ୟନ୍ତ ବି ପୋଲିସ ଠିକ ତଦନ୍ତ କରିପାରୁନି। ତଥାପି ଆମେ କହୁଛୁ ଆମେ ସ୍ୱାଧୀନ। ବହୁ ଚର୍ଚ୍ଚିତ ଝରାଫୁଲ ହତ୍ୟା ଘଟଣା। ଗୋଟେ ଆଦିବାସୀ ଝିଅଟିଏ, ପାଠରେ ଯେମିତି, ଗୁଣରେ ସେମିତି, ରୂପରେ ବି ସେମିତି, ହଠାତ୍ ତାର ଦିନେ ମୃତ୍ୟୁ ହେଇଗଲା। ସେ ସତରେ ଆତ୍ମହତ୍ୟା କଲା ନା ତାକୁ କିଏ ହତ୍ୟା କଲା, ଏ ପୋଲିସ ବିଭାଗ ଏପର୍ଯ୍ୟନ୍ତ ବି ସଠିକ ଘଟଣା କହିପାରୁନି। ତଥାପି ଆମେ କହୁଛୁ ଆମେ ସ୍ୱାଧୀନ। କୋରାପୁଟର ଗୋଟେ ଆଦିବାସୀ ଝିଅ ନାବାଳିକା, ଘରେ କେହି ନଥିବା ଅବସ୍ଥାରେ 3 ଜଣ ଦୁର୍ବୃତ୍ତ ତାକୁ ଯାଇକି ଗଣ ବଳାତ୍କାର କଲେ। ସେ ଆସାମୀ ମାନେ ଏବେ ବି ଧରା ପଡ଼ିନାହାନ୍ତି। ତଥାପି ଆମେ କହୁଛୁ ଆମେ ସ୍ୱାଧୀନ। ଗୋଟେ 28 ବର୍ଷର ଭେଣ୍ଡିଆ ପୁଅ ମଦ ପିଇ ଗାଁ ଦାଣ୍ଡରେ ବୁଲୁଛି। ବାପା ତାକୁ ପ୍ରତିରୋଧ କରିବାରୁ ବାପାର ଗଳା କାଟି ହତ୍ୟା କରୁଛି। ତଥାପି ଆମେ କହୁଛୁ ଆମେ ସ୍ୱାଧୀନ। ଭାଇମାନେ ଛାଡ଼, ଆମରି ଗାଁ କଥା ଦେଖ। ଆମରି ଗ୍ରାମରେ କଟରା ମାନସିଂ ଭଳି ଗୋଟେ ଅସାମାଜିକ ଲୋକ ଆମ ଗ୍ରାମରେ ଆଜି ଇଂରେଜ ସାଜିଛି। ଆମ ଗ୍ରାମରେ ଡ୍ରଗ୍ସ, ମଦ, ଏମିତିକି ଆମ ଗ୍ରାମର ଝିଅ ବୋହୂମାନଙ୍କୁ ବିଦେଶ ଚାଲାଣ, ଏହିପରି ପ୍ରତ୍ୟେକଟି ଅନ୍ୟାୟ କାର୍ଯ୍ୟ ଆମ ଗ୍ରାମରେ ଦିନକୁ ଦିନ ବଢିବାରେ ଲାଗିଛି। ଆମ ଗ୍ରାମର ଝିଅ ବୋହୂମାନେ ଦିନ ଦ୍ୱିପହରେ ରାସ୍ତାରେ ଏକୁଟିଆ ଚାଲି ଯାଇପାରୁନାହାନ୍ତି। ସବୁ ପରେ ବି ଆମ ଗ୍ରାମକୁ ଲାଗି ଯୋଉ 5 ଏକର ଜାଗା ଖଣ୍ଡିକ ଅଛି ବନ୍ଧୁଗଣ, ଯୋଉଟାକି ଆମର ଗୋଚର ଜମି, ଯୋଉଠିକି ଆମ ଗାଁର ଗାଈ ଗୋରୁ ମାନେ ଚରାବୁଲା କରନ୍ତି, କଟରା ମାନସିଂ ଆଜି ସେଇ ଗୋଚର ଜମିଟାକୁ ତା ନାଁରେ କରେଇ ଦେବାକୁ ବସିଛି। ହେଲେ ଭାଇମାନେ, ମୁଁ ଏଇ ସାଇସ ଗ୍ରାମର ପୁଅ ଅମୂଲ୍ୟ ଆପଣମାନଙ୍କୁ କଥା ଦଉଛି, ମୁଁ ମରିଗଲେ ବି ସେଇ ଗୋଚର ଜମିକୁ କେବେ କଟରା ମାନସିଂ ନାଁରେ କରେଇ ଦେବି ନାହିଁ। ଧନ୍ୟବାଦ। ଆଉ କେବଳ ସେଇଥିପାଇଁ ମୁଁ ଆଜି ସେଇ ଜମିର କାଗଜପତ୍ର ନେଇ କୋର୍ଟକୁ ଯିବି। ଆଉ ମୁଁ ଆପଣମାନଙ୍କୁ କଥା ଦଉଛି, ମୁଁ ମରିଯିବି ପଛେ ସେ କଟରା ମାନସିଂ ନାଁରେ ସେ 5 ଏକର ଜାଗା କେବେ କରେଇ ଦେବିନି। ଆଚ୍ଛା ଭାଇମାନେ, ଆପଣମାନେ ସମସ୍ତେ ମୋ କଥାରେ ରାଜି ତ?
ହଁ, ଆମେ ସମସ୍ତେ ରାଜି।
ତାହେଲେ ସମସ୍ତେ ଗୋଟିଏ ସ୍ୱରରେ କୁହ, କଟରା ମାନସିଂ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ କଟରା ମାନସିଂ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ କଟରା ମାନସିଂ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଅନ୍ୟାୟ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଯଦି ଚଳିବ ନିଆଁ ଜଳିବ। ଆରେ ଅନ୍ୟାୟ ଶାସନ ଚଳିବ ନାହିଁ। ଆରେ ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ।
ଆରେ କଟରା ମାନସିଂ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ କଟରା ମାନସିଂ ମୁର୍ଦାବାଦ। ଆରେ କଟରା ମାନସିଂ ମୁର୍ଦାବାଦ। ମୁଁ ପରା ଅଛି, ଅମୂଲ୍ୟ ଅଛି। ଭାଇମାନେ, କେହି କୁଆଡ଼େ ଯାଉନାହିଁ। ଏ କିଏ ତମାନେ? ପଚାରୁଛି ପରା। ଆରେ ମୋ ପାଖରେ ତମର କାମ କଣ?
ଭଲ ଭାଷଣ ଦଉଛୁ ବେ।
ଆବେ ଶଳା!
ତାର ଉତ୍ତର ସେ ଶଳା ଦେଇପାରିବ ନାହିଁ।
ଏ ଶଳା!
ଆମ ସାର୍ଙ୍କୁ ଏ ଗାଁ ଲୋକମାନେ ଭଗବାନ ବୋଲି ମାନନ୍ତି। ଆଉ ଆମ ସାର୍ କେତେ ଡେଞ୍ଜରିୟସ୍, ଏ କଥା ତୋ ଅପେକ୍ଷା ବେଶ କେହି ଜାଣିନାହାନ୍ତି।
ଏ ହାରାମ ଦାଦା!
କରିବୁ ତ ଶଳାକୁ ପିସ୍ ପିସ୍ କରିଦେବି।
ମୋର ଅପରାଧ କଣ? ଆରେ କଣ ପାଇଁ ତମେ ମୋ ସହିତ ଏମିତି ଯୁକ୍ତି କରୁଛ?
ବୁଝେଇ ଦେ, ବୁଝା ତାକୁ।
ପଚାରୁଛି ପରା, ମୋର ଅପରାଧ କଣ?
ଆରେ ଅପରାଧଟା ହଉଛି ସେ ଯୋଉ 4 ଏକର ଯୋଉ ସମ୍ପତ୍ତିଟା, ସେଇଟା ଆମ ସାରଙ୍କର।
ଆଉ ଆମ ସାର୍ ଚାହାନ୍ତି ସେ ଜମିଟା ତାଙ୍କରି ହେଇ ରହୁ।
ଜମିଟା ଯଦି ତମ ସାର୍ କର, ତାହେଲେ ସେଟା କୋର୍ଟରେ ଫାଇନାଲ ହବ। ଆଉ ତମେ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ମୋ ସହିତ ଏମିତି ଯୁକ୍ତି କରୁଛ କରେ?
ଇଏ ତ ସେଇ ପୁଅ ତ। ଆରେ ସେ କେସଟା କୋର୍ଟ ଫାଇନାଲ କରିବେନି ବେ, ଫାଇନାଲ କରିବେ ଆମ ସାର୍, ଆଜି ଏଇଠି ଆଉ ଏବେ।
ସାର୍ ଫାଇନାଲ କରିବେ? ଆରେ କିଏ ତମ ସାର୍?
ଆମେ ଆମ ସାର୍ଙ୍କୁ ଦେଖିବୁ, ଦେଖିବୁ ସାର୍ଙ୍କୁ।
ଏଇ ଦେ।
କରିଲେ।